ମାଟିଆଳି ଲ୍ୟାମ୍ପସରେ ଚାଷୀ ଧାରଣା ଓ ରାସ୍ତାରୋକ। ନୀଳଗିରି ବ୍ଲକ ମାଟିଆଳି ଲ୍ୟାମ୍ପସରେ ଧାନ କିଣା ଅନିୟମିତତା ନେଇ ଚାଷୀ ଧାରଣା ଓ ରାସ୍ତାରୋକ କରିଥିଲେ। ଯେଉଁମାନଙ୍କର ଆଗ ଅନଲାଇନ୍ ହୋଇଥିଲା, ତାଙ୍କର ଧାନ ନ ନେଇ ପରେ ଅନଲାଇନ୍ କରିଥିବା ଚାଷୀଙ୍କର ଧାନ ମଣ୍ଡିରୁ ନିଆଯିବା ପରିଲକ୍ଷିତ ହୋଇଥିଲା। ମଣ୍ଡିକୁ ଏମ୍ଡି ସୁବଳ ବେହେରା ଓ ଥାନା ଅଧିକାରିଣୀ ଆସି ବୁଝାସୁଝା କରିଥିଲେ। ଏମ୍ଡି ସୁବଳ ବେହେରା ଲିଖିତ ପ୍ରତିଶ୍ରୁତି ଦେଲେ କି ଆସନ୍ତା 3/4/2026 ସୁଦ୍ଧା ସମସ୍ତ ଚାଷୀଙ୍କର ମଣ୍ଡିରୁ ଧାନ ନେବେ। ଲିଖିତ ପ୍ରତିଶ୍ରୁତି ପାଇବା ପରେ ଚାଷୀ ଧାରଣାରୁ ଓହରିଥିଲେ।
ଆମର ରାସ୍ତା ରୋକ କରିବାର ଉଦ୍ଦେଶ୍ୟ ହେଲା, ମ୍ୟାକ୍ସିମମ୍ ଆମେ 25 ଦିନ ହେଲା ଘୁରି ବୁଲୁଛୁ। ଆମର ଆଇସ୍କାନ ବାହାନାରେ ଆମକୁ ଡାକୁଛନ୍ତି ବ୍ରହ୍ମପୁର, କେତେବେଳେ ଅଣାପାଳ, କେତେବେଳେ ଆଉ କେଉଁଠି ଡାକିକି ଆୟୁଷ୍କାନ କରୁନାହାନ୍ତି, ଘୁରଉଛନ୍ତି। ଆମର ହେଲା ଫେବୃଆରୀ 6ରେ କୁପନ ଆମକୁ ମିଳିଛି। ଫେବୃଆରୀ 6ର କୁପନ ଆଇସ୍କାନ ହେଇନି, କିନ୍ତୁ 13, 14, 15ରେ ଆଇସ୍କାନ କରିକି ଧାନ ଉଠେଇଲେଣି। ଆମର ମ୍ୟାନେଜର ଅଛନ୍ତି ଆଚାର୍ଯ୍ୟ ବାବୁ, ମ୍ୟାନେଜର ନା କ'ଣ ଅଛନ୍ତି ମୁଁ ଠିକ୍ସେ ଜାଣି କ'ଣ, ସିଏ ଅଛନ୍ତି ଚାର୍ଜରେ, ଆଉ MD ଅଛନ୍ତି ସୁଗଳ ବାବୁ। ଆମକୁ ବାରମ୍ବାର ମିଛ କଥା କହି ଚାଲୁଛନ୍ତି। କେତେବେଳେ ଟାର୍ଗେଟ ଆସୁନାହିଁ, କେତେବେଳେ ହେଉଛୁ କ'ଣ ଆମର ସେ ଲିଙ୍କ ନାହିଁ କହିକି ଆମକୁ ଘୁରଉଛନ୍ତି। ଆମର 6 ତାରିଖ ଡେଟ୍ର I scan ହେଇନି, କିନ୍ତୁ 10, 12, 13, 14ର ଲୋକ I scan କରିକି ସେମାନେ ଧାନ ବିକି ସାରିଲେଣି। ତେଣୁକରି ଆମେ ଆଜି ଏଇ ରାସ୍ତା ରୋକଟାକୁ ଆପଣେଇଛୁ। କାଲି ଆମେ ଜାଣି ଶୁଣିବାକୁ ପାଉଛୁ କାଲି ଶେଷ ଦିନ। ଆଜି ବି ମଧ୍ୟ ଆମକୁ କହିଛନ୍ତି ଯେ 2ଟା ବେଳକୁ ଆସନ୍ତୁ, ତୁମମାନଙ୍କର I scan କରିବୁ। ବ୍ରହ୍ମପୁର ଯାଇଥିଲୁ, ବ୍ରହ୍ମପୁର କାହାରି ଦେଖା ମିଳିଲାନି। ତାପରେ ଧାନ କିଣିବାକୁ ଆସିଛନ୍ତି ମାଟିଆଡ଼ି। ଯେତେବେଳେ ମାଟିଆଡ଼ିକୁ ବି ଆସିକି କରିବା ବୋଲି କହିଥିଲେ, ଆମେ ଆସିକି ପହଞ୍ଚିଲା ବେଳକୁ କହୁଛନ୍ତି ଟାର୍ଗେଟ ନାହିଁ, କମ୍ପ୍ୟୁଟର ପିଲା ନାହିଁ। ଏସବୁ କହିବାରୁ ଆମେ ବାଧ୍ୟ ହେଲୁ ଯେ ସବୁ ଏକତ୍ରିତ ହେଇକି ରାସ୍ତା ରୋକ କରିବା, ଗାଡ଼ି ଅଟକେଇବାକୁ ବାଧ୍ୟ ହେଲୁ।
ତାଙ୍କର କହିବା କଥା ଯେ ଆମର ଆଇସ୍କାନ କରନ୍ତୁ, ଆମ ଧାନ ନିଅନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଏବେ ଆମକୁ ଦେଇନାହାନ୍ତି, ଟାର୍ଗେଟ୍ ଦେଲା ପରେ ଆମେ ତାଙ୍କୁ କହିଛୁ ଆଇସ୍କାନ କରିକି ଆମ ଧାନ ଉଠେଇବୁ ବୋଲି। କିନ୍ତୁ ସେମାନେ କହୁଛନ୍ତି ନା ନା, ଆଜି ଯେହେତୁ ଲାଷ୍ଟ ଡେଟ୍, ଆମେ ତ ଗଭର୍ଣ୍ଣମେଣ୍ଟ ଏବେ ଲାଷ୍ଟ ଡେଟ୍ ନାହିଁ, ଲାଷ୍ଟ ଡେଟ୍ 31 ତାରିଖ ଦେଇଛି। ଆଜି ପରେ ଆମେ କ'ଣ ଶୁଣିବା ପାଇଁ ପାଉଛୁ 2 ତାରିଖ ପର୍ଯ୍ୟନ୍ତ ସମୟ ପରେ ରହୁଛି ବୋଲି ଏକ୍ସଟେନସନ୍ ହେଇଛି। ତେଣୁ ନା, ଚିଠି ଆସିନାହିଁ।
ଚିଠି ଅଛି ଆପଣଙ୍କ?
ଆମେ ଯାହା ଶୁଣିଛୁ, ଏମିତି ଭାର୍ବାଲି ଶୁଣିଛୁ, ଆମେ ଜାଣିନାହୁଁ ଠିକ୍ସେ। ଆଉ ତେଣୁ 31 ତାରିଖ ପର୍ଯ୍ୟନ୍ତ ଅଛି ତାର ଲାଷ୍ଟ ବାର।
କହିବା କଥା ଯେ ଆପଣ ଆଜିକି 20-25 ଦିନ ହେଲା ଯେ ଆପଣ ତାଙ୍କୁ ଡାକୁଛନ୍ତି, ବ୍ରହ୍ମପୁର ଆସ, ଏଠି ମାଟିଆଳି ଆସ, ଆଜି ଲିଙ୍କ ନାହିଁ, ସର୍ଭର ଡାଉନ୍, କିନ୍ତୁ ଆପଣଙ୍କର ଯେଉଁମାନେ ପଇସା ଦଉଛନ୍ତି ସେମାନଙ୍କର ଆଇସ୍କାନ ହଉଛି।
ନା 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 ସେଇଟା ମିଥ୍ୟା।
ଆଉ ଯେଉଁମାନଙ୍କର ଧରନ୍ତୁ 6 ତାରିଖ ଅଛି, ତାଙ୍କର ଆଇସ୍କାନ ନ ହେଇକି 15 ତାରିଖ ଲୋକଙ୍କର ଆଇସ୍କାନ ନିଆହେଇଛି।
ନା ନା, ସେମିତି ନା ନା, ସେମିତି କିଛି ହେଇନାହିଁ, ଧାନ ତ ନିଆ ନାହିଁ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବି ଧାନ ଯିବାର ନଜର କହୁଛନ୍ତି ସେମାନେ।
ନା ନା, ଧାନ ତ କାହାରି ଯାଇନାହିଁ, ଆଇସ୍କାନଟା ହେଇଛି ସତ ହେଇଥିବ।
ନାଇଁ, ଇଏ ହେଇଛି କି ସ୍ୱାମୀର ବି ଆଇସ୍କାନ ହେଇକି ଧାନ ଯାଇଛି, ସ୍ତ୍ରୀର ବି ଆଇସ୍କାନ
ନା ନା, ଟୋକନ ଟୋକନ ଯାହାର ଥିବ ସେଇ ଅନୁସାରେ ଆଇସ୍କାନ ହେଇଥିବ। ଆଉ ଆମେ ତ କହିପାରିବାନି ସେଟା କାହାର ସ୍ୱାମୀ ରହିଛି, କ'ଣ ସ୍ତ୍ରୀ ରହିଛି। ଟୋକନ ଯେଉଁମାନଙ୍କର ହେଇଛି ସେମାନଙ୍କର ତ ଆଇସ୍କାନ ହବ ନା, ଆଉ ତ ବିନା ଟୋକନ ଆଇସ୍କାନ ହେଇପାରିବନି।
ଆପଣ ଯୋଉ କହିଲେ ଯେ ହଉଛୁ ଆମ ପାଖରେ ଟାର୍ଗେଟ ନାହିଁ, ଯେ ଯେତେବେଳେ ଚାଷୀ ଅନଲାଇନ ହେଲା, ଆପଣମାନେ ଅନଲାଇନ କରୁଥିଲେ, ଆପଣ ଗଭର୍ଣ୍ଣମେଣ୍ଟକୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିବେ ଯେ ଆମର ମାଟିଆଳି ବ୍ରାଞ୍ଚରେ 1500 ଟନ୍ ଧାନ ଟାର୍ଗେଟ ଚାଷୀ ଅନଲାଇନ କରିଛନ୍ତି, ଇଏ କରିଛନ୍ତି, ପୁଣି କ'ଣ ପାଇଁ ଟାର୍ଗେଟ କଟିଲା?
ଟାର୍ଗେଟଟା ହେଉଛି ଏକାଥରେ ଗଭର୍ଣ୍ଣମେଣ୍ଟ ଟାର୍ଗେଟ କାହାକୁ ଦିଆଯାଏ ନାହିଁ। ସେ ପ୍ରତ୍ୟେକ ସପ୍ତାହକୁ 15 ଦିନ କି ଥରେ ଥରେ 1000, 2000, 5000, 2000 ଏମିତି ଟାର୍ଗେଟ ସେ ଦିଅନ୍ତି, ଏକାଥରେ ଟାର୍ଗେଟ ଦିଅନ୍ତି ନାହିଁ। ତେଣୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ସେ ଟାର୍ଗେଟ ଦେବେ। ମାର୍ଚ୍ଚ 31 ତାରିଖ ପରେ ବି ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ସମସ୍ତ ଧାନ ଆମେ ଆଇସ୍କାନ କରିକି ସମସ୍ତ ଧାନ, ଚାଷୀଙ୍କ ଧାନ ଆମେ ନେବୁ ବୋଲି। ଆର ପ୍ରତିକାର ପାଇଁ ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛୁ। ଆମର MD ବି ଆସୁଛନ୍ତି, ସେ ବି ଆପଣଙ୍କର ଲିଖିତ ଦେବେ।
ଜିଲ୍ଲାପାଳଙ୍କୁ ଅବଗତ କରୁଛୁ?
ଜିଲ୍ଲାପାଳଙ୍କୁ ବି ଅବଗତ କରିଛୁ, ସବୁ CSO ଫିଏସ୍ଓ ସମସ୍ତଙ୍କୁ ଅବଗତ କରୁଛୁ, ଯେମିତି ଟାର୍ଗେଟ ନହେଲେ ଆମେ କରିବୁନି। ସମସ୍ତଙ୍କୁ ଆମେ ଜଣେଇଛୁ।
କମଳ କିଶୋର ପଣ୍ଡାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।